ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ସେଇ ଦୈତ୍ୟ ବନର ସରୋବର ନିକଟରେ ଯୁଧିଷ୍ଠିରଙ୍କୁ ଧର୍ମରୂପୀ ବକ ଗୋଟିକ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ଅନ୍ୟ ଏକ ପ୍ରଶ୍ନ ପଚାରିବାକୁ ଯାଇ ଯକ୍ଷ ଯୁଧିଷ୍ଠିରଙ୍କୁ କହିଲେ, କଃ ପଣ୍ଡିତ ପୁମାନ୍ ଜ୍ଞେୟୋ ନାସ୍ତିକଃ କ ପ୍ରକୀର୍ତ୍ତିତଃ, କୋ ମୂର୍ଖଃ କଶ୍ଚ କାମଃ ସ୍ୟାତ୍ କୋ ମତ୍ସର ଇତି ସ୍ମୃତଃ, କୋ ମତ୍ସର ଇତି ସ୍ମୃତଃ। କଃ ପଣ୍ଡିତ ପୁମାନ ଜ୍ଞେୟୋ, ପଣ୍ଡିତର ଲକ୍ଷଣ କ'ଣ? ନାସ୍ତିକଃ କ ପ୍ରକୀର୍ତ୍ତିତଃ, ନାସ୍ତିକ ଆମେ କାହାକୁ କହିବା? କଃ ମୂର୍ଖଃ, ମୂର୍ଖ କିଏ? କଶ୍ଚ କାମ ସ୍ୟାତ୍, କାମନା ଆମେ କାହାକୁ କହିବା? କୋ ମତ୍ସର ଇତି ସ୍ମୃତଃ, ଈର୍ଷା କହିଲେ ଆମେ କ'ଣ ବୁଝିବା? ତ ସଜ୍ଜନ, ଯୁଧିଷ୍ଠିର ତାର ଯଥୋଚିତ ଉତ୍ତର ଦେଇଛନ୍ତି। ପ୍ରଥମ ପ୍ରଶ୍ନ ଉତ୍ତରରେ ଯୁଧିଷ୍ଠିର କହିଲେ, ଧର୍ମଜ୍ଞ ପଣ୍ଡିତ ଜ୍ଞେୟୋ, ଯେଉଁମାନେ ଧର୍ମ କଥା ଜାଣିଥାନ୍ତି, ଯେଉଁମାନେ ଧର୍ମର ତତ୍ତ୍ୱ କଥା ଜାଣିଥାନ୍ତି, ଯେଉଁମାନେ ଧର୍ମ କ'ଣ ସେ ବିଷୟରେ ଅଭିହିତ ଅଛନ୍ତି, ସେମାନେ ପ୍ରକୃତ ପଣ୍ଡିତ। ଯେତେ ପଢ଼ିଲେ କ'ଣ ହେଲା, ଯଦି ଆମ ପାଖରେ ଧର୍ମାଚରଣ ନଥିବ, ଆମେ ଧର୍ମ ବିଷୟରେ ଜାଣିନଥିବା, ତାହେଲେ ଆମକୁ ପଣ୍ଡିତ କୁହାଯାଇପାରିବ ନାହିଁ। ଯୁଧିଷ୍ଠିର ସେଇ କଥା କହିଲେ, ଧର୍ମଜ୍ଞ ପଣ୍ଡିତ ଜ୍ଞେୟୋ, ଯେଉଁମାନେ ଧର୍ମଜ୍ଞ, ଧର୍ମରେ ଅଜ୍ଞ, ଧର୍ମ ଜାଣିଥାନ୍ତି, ଧର୍ମର ତତ୍ତ୍ୱ କଥାକୁ ଜାଣି ସେମାନେ ସଂସାରରେ ନିଜ ଜୀବନକୁ ଅତିବାହିତ କରନ୍ତି, ସେମାନେ ହେଉଛନ୍ତି ପ୍ରକୃତ ପଣ୍ଡିତ। ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ନାସ୍ତିକ ପ୍ରକୀର୍ତ୍ତିତଃ, ନାସ୍ତିକ କିଏ? ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଲେ, ନାସ୍ତିକ ମୂର୍ଖ ଉଚ୍ୟତେ। ସଜ୍ଜନମାନେ, ପାଠ ପଢ଼ି ବହୁତ ଜ୍ଞାନ ଆମ ପାଖରେ ଥିବ, କିନ୍ତୁ ପ୍ରଭୁଙ୍କର ଅସ୍ତିତ୍ୱକୁ ଆମେ ସ୍ୱୀକାର କରିବା ନାହିଁ। ଜଣେ ଜଣେ ବହୁତ ଯୁକ୍ତି କରନ୍ତି, ଭଗବାନଙ୍କୁ କ'ଣ କିଏ ଦେଖିଛି? ପ୍ରକୃତରେ ଭଗବାନ କ'ଣ ଅଛନ୍ତି? ତ ସଜ୍ଜନ, ଆପଣ ଗୋଟିଏ କଥା ତାଙ୍କୁ ପଚାରିବେ, ଆଗ ମୋତେ କହ, ଗଛ ଆଗ ନା ଫଳ ଆଗ? ଗଛ ଯଦି ଆଗ ହେଲା, ତାହେଲେ ଆସିଲା କେମିତି? ଫଳ ନାହିଁ, ଗଛ କେମିତି ହେଲା? ଫଳ ଯଦି ଆଗ ହେଲା, ତାହେଲେ ଗଛ ତ ନାହିଁ, ଫଳ କେଉଁଠୁ ଆସିଲା? ତେଣୁ ଏଥିରୁ ପ୍ରମାଣିତ ହୁଏ ଭଗବତ ସତ୍ତା, ଈଶ୍ୱରୀୟ ସତ୍ତା ଇଏ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିକୁ ଯଥୋଚିତ ଭାବରେ ଗଠନ କରିଛନ୍ତି ନିଜେ ସ୍ୱୟଂ ଭଗବାନ। ଈଶ୍ୱରୀୟ ସତ୍ତାକୁ ଯିଏ ଅନୁଭବ କରେ ନାହିଁ, ଈଶ୍ୱର ଅଛନ୍ତି ବୋଲି ଯିଏ ବିଚାର କରେ ନାହିଁ, ସିଏ ହେଉଛି ନାସ୍ତିକ। ତତ୍ପର ପ୍ରଶ୍ନ ପଚାରିଥିଲେ, କହ ମୂର୍ଖ, ମୂର୍ଖ କିଏ? ଯେତେ ଜ୍ଞାନ ଆମ ପାଖରେ ଥିବ, ଯଦି ଆମେ ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର ନ କରିବା, ତାହେଲେ ଆମଠାରୁ ମୂର୍ଖ ଦୁନିଆରେ କେହି ନାହିଁ। ତେଣୁ ଯୁଧିଷ୍ଠିର କହିଲେ, ନାସ୍ତିକ ମୂର୍ଖ ଉଚ୍ୟତେ। ଈଶ୍ୱରଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରୁନଥିବା ବ୍ୟକ୍ତି ହେଲା ନାସ୍ତିକ, ଏବଂ ସେଇ ନାସ୍ତିକଟି ଗୋଟିଏ ବଡ଼ ମୂର୍ଖ ସଜ୍ଜନ ବୋଲି ଭଗବାନ ରାଜା ରାମଚନ୍ଦ୍ର କି ଜୟ। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି ନାସ୍ତିକ ଗୋଟିଏ ବଡ଼ ମୂର୍ଖ। ତତ୍ପର ପ୍ରଶ୍ନ ଥିଲା, କହ କାମ, କାମ ଆମେ କାହାକୁ କହିବା? କାମନା କାହାକୁ କହିବା? ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଲେ, କାମ ସଂସାର ହେତୁଶ୍ଚ, ସଂସାରର ବିଷୟ ବାସନାକୁ ଉପଭୋଗ କରିବା ପାଇଁ ଚେଷ୍ଟା କରିବାକୁ କାମନା କୁହାଯାଏ। ଗୌତମ ବୁଦ୍ଧ ଅତି ସୁନ୍ଦର ଭାବରେ ବୁଝେଇଥିଲେ, କହିଲେ କାମନାର ବିନାଶରେ ଦୁଃଖର ବିନାଶ, କାମନା ହିଁ ଦୁଃଖର କାରଣ। ଯୁଧିଷ୍ଠିର ଆଜି ଯକ୍ଷଙ୍କୁ ବୁଝେଇଲେ, କହିଲେ ସଂସାରରେ ବିଷୟ ବାସନକୁ ଉପଭୋଗ କରିବାର ଯେଉଁ ଆଶା, ଯେଉଁ ଅଭିଳାଷ, ତାହା ହେଉଛି କାମନା। ତାଙ୍କର ଅନ୍ୟ ଗୋଟିଏ ପ୍ରଶ୍ନ ପଚାରିଥିଲେ, କୋ ମତ୍ସର ଇତି ସ୍ମୃତଃ, ଆମେ ଈର୍ଷା କାହାକୁ କହିବା? ଯୁଧିଷ୍ଠିର ବୁଝେଇଲେ, କହିଲେ ହୃତ୍ତାପମତ୍ସର ସ୍ମୃତଃ, ହୃଦୟର ଜ୍ୱଳନ, ସଂସାରରେ ଏମିତି ବ୍ୟକ୍ତି ଅଛନ୍ତି ସଜ୍ଜନ, ଆପଣଙ୍କୁ ଉନ୍ନତି ସେମାନେ କଦାପି ସହିପାରିବେ ନାହିଁ। ତାଙ୍କ କାମ ହେଲା ଅନ୍ୟକୁ ଈର୍ଷା କରିବା, ଅନ୍ୟକୁ ହିଂସା କରିବା। ଯିଏ ଅନ୍ୟର ଉନ୍ନତି ଦେଖି ସହିପାରୁନଥିବ, ତାକୁ ଈର୍ଷାପରାୟଣ ବ୍ୟକ୍ତି କୁହାଯିବ। ଯିଏ ଅନ୍ୟର ଦୁଃଖ ଦେଖି ତାକୁ ଭାରି ଖୁସି ଲାଗୁଥିବ ସଜ୍ଜନ, ବହୁତ ଲୋକ ଅଛନ୍ତି, ଅନ୍ୟର ଦୁଃଖ ଦେଖିଲେ ତାକୁ ବହୁତ ଆନନ୍ଦ ଲାଗେ। ତେଣୁ ଯିଏ ଅନ୍ୟର ସୁଖ ଦେଖିକରି, ଯିଏ ଅନ୍ୟର ଉନ୍ନତି ଦେଖିକରି ତାର ହୃଦୟର ଜ୍ୱଳନ ହେଉଥିବ, ନିଜେ ସହିପାରୁନଥିବ, ସେହି ପ୍ରକାର ଗୁଣକୁ ଈର୍ଷା କୁହାଯାଏ। ତ ସଜ୍ଜନ, ଆପଣ ନିଜକୁ ନିଜେ ମଧ୍ୟ ଟେଷ୍ଟ କରିପାରିବେ। ଯଦି ଆପଣ ଅନ୍ୟର ଉନ୍ନତି ଦେଖି ନିଜେ ଖୁସି ଅନୁଭବ କରୁଥିବେ, ତାହେଲେ ଆପଣ ଚିନ୍ତା କରିବେ, ମୁଁ ପ୍ରକୃତରେ ଗୋଟିଏ ମଣିଷ। ଅନ୍ୟର ଖୁସି ଦେଖି, ଅନ୍ୟର ଉନ୍ନତି ଦେଖି ଯଦି ଆପଣଙ୍କ ମନ ଭିତରର ଜ୍ୱଳନ ହେଉଥିବ, ଆପଣଙ୍କ ହୃଦୟ ଭିତରେ ଜ୍ୱଳନ ହେଉଥିବ ଏବଂ ଆପଣ ସହିପାରୁନଥିବେ, ତାହେଲେ ଆପଣ ଚିନ୍ତା କରିବେ, ଭାଇ, ମୁଁ ସିନା ଦୁଇଟି ଗୋଡ଼ ଦୁଇଟି ହାତ ଅଛି, ମଣିଷ ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ମୁଁ ମଣିଷ ନୁହେଁ, ମୁଁ ସାକ୍ଷାତ ଗୋଟିଏ ପଶୁଟିଏ। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯଦି ଅନ୍ୟର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ତାହେଲେ ଆପଣ ହେଉଛନ୍ତି ପ୍ରକୃତ ମଣିଷ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଯୁଧିଷ୍ଠିର ଧର୍ମ ରୂପୀ ଯକ୍ଷଙ୍କର ପ୍ରତ୍ୟେକ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇଥିଲେ ଯେ ଧର୍ମ ଜାଣିଥିବା ବ୍ୟକ୍ତିକୁ ପଣ୍ଡିତ କୁହାଯାଏ, ଈଶ୍ୱରଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରୁନଥିବା ବ୍ୟକ୍ତି ହେଉଛି ନାସ୍ତିକ, ଆଉ ସେଇ ନାସ୍ତିକ ଗୋଟିଏ ମୂର୍ଖ ଏବଂ ବିଷୟ ବାସନକୁ ଉପଭୋଗ କରିବାର ଯେଉଁ ଆଶା, ଯେଉଁ ଅଭିଳାଷ, ତାହା ହେଉଛି କାମନା। ଅନ୍ୟର ସୁଖରେ ଆମ ହୃଦୟ ଜ୍ୱଳନ ହେଉଥିବ, ତାହା ହେଉଛି ଈର୍ଷା। ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ।